ନମସ୍କାର ସାଙ୍ଗମାନେ, ଆଜିର ଦିନଟି ବହୁତ ସ୍ପେଶାଲ ଥିଲା, କାହିଁକି ନା ଆଜି ହେଉଛି ବୁଧେଇ ମାଙ୍କର ଶେଷ ପୂଜା ପାଳି ଥିଲା। ଆର ଭିଡ଼ିଓରେ ସମସ୍ତେ କହିଥିଲେ କି ଦିଦି ଶାଢ଼ୀ ପିନ୍ଧିକି ଭିଡ଼ିଓ କରିବା ପାଇଁ, ସେଇଥିପାଇଁ ଆଜି ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି ମୁଇଁ। ଆଚ୍ଛା ସାଙ୍ଗମାନେ, କହିଲେ ଏଇ ବୁଧେଇ ଓଷା କାହିଁକି କରାଯାଏ? ବୋଉ ଆମର ସବୁ ବର୍ଷ ଏଇ ଓଷା କରନ୍ତି। ବୋଉଙ୍କୁ ପଚାରିଲି, ବୋଉ, ତମେ ଏ ଓଷା କାହିଁକି କର? ବୋଉ କହିଲେ, ପିଲାମାନଙ୍କ ମଙ୍ଗଳ ପାଇଁ ଓଷା କରାଯାଏ। ଯେହେତୁ ମୋ ଝିଅ ଦେହଟା ଭଲ ରହେନି, ମୁଁ ବି ଭାବିଲି କି ମୁଁ ବି ବୁଧେଇ ମାଙ୍କ ପାଖରେ ମୋ ଝିଅ ପାଇଁ ଓଷା କରିବି। ସେପଟେ ମାଙ୍କୁ ପୂଜା ପାଇଁ ହଳଦୀ ଆଉ କଉଡ଼ିରେ ସଜେଇ ଦିଆଗଲାଣି। କେତେ ସୁନ୍ଦର ମାଙ୍କର ଏଇ ଦୃଶ୍ୟ। ଯେହେତୁ ଶେଷ ପାଳି, ମାଙ୍କୁ ପିଠା ଅର୍ପଣ କରାଯାଏ। ସବୁ ବର୍ଷ ତ ବୋଉ କରିକି ନେଇଯାଆନ୍ତି, ମୁଁ କେବେ ବି ପିଠା କରିନି। ବୋଉଙ୍କୁ ପଚାରି କରିବା ପାଇଁ ଚେଷ୍ଟା କରିଥିଲି, ମାଙ୍କ ଆଶୀର୍ବାଦରୁ ସଫଳ ମଧ୍ୟ ହେଇଥିଲି। ଆମକୁ ପିଠା ଗଢ଼ୁଥିବାର ଦେଖି ମୋ ଝିଅ କହୁଛି, ମାମା, ମୁଁ ବି ତୁମକୁ ସାହାଯ୍ୟ କରିଦେବି। କେମିତି ବେଲା ଯାଏ ସେଇଟା ବି ସେ ଶିଖିଗଲାଣି। ପିଠା ସବୁକୁ ସୁନ୍ଦର ଭାବେ ଗଢ଼ି ଦେଇଥିଲି। ଗୋଟାକ ପରେ ଗୋଟାଏ ପିଠା ଛାଣି ଦେଇ ମାଙ୍କ ପାଇଁ 7ଟି ପିଠା ଅଲଗା କାଢ଼ି ଦେଇଥିଲି। ପିଠା ସବୁକୁ ଛାଣି ଦେଇ ସୁନ୍ଦର ଭାବେ ମାଙ୍କର ଭୋଗ ଥାଳି ସଜାଡ଼ି ଦେଇ ଭୋଗ ଥାଳି ନେଇ ବୋଉ ବାହାରିଗଲେ ପୂଜା ଦେଖିବା ପାଇଁ। ମୁଁ ନ ଯାଇପାରିଲି ନାହିଁ, ଧନ୍ୟ ହେଇଗଲି ମାଙ୍କ ଦର୍ଶନ ପାଇ।